ତପନ ସାମଲ ଦିନେ ଯିଏ ବେକାର ଥିଲେ, ଆଜି ହୋଇଛନ୍ତି ଜଣେ ସଫଳ ଚାଷୀ। ଗାଁ ମୁଣ୍ଡରେ ଥିବା ନିଜର ଅବ୍ୟବହୃତ 7 ଏକର ଜମିରେ ସମନ୍ୱିତ କୃଷି କରି ହୋଇପାରିଛନ୍ତି ଲାଭାନ୍ୱିତ। ରାଜ୍ୟ ସରକାରଙ୍କ ପଶୁ ସମ୍ପଦ ବିଭାଗ ପକ୍ଷରୁ ଦିଆଯାଉଥିବା ଗୋପାଳନ ଯୋଜନାରେ 2015 ମସିହାରେ 10ଟି ଗାଈ ଆଣି ପାଳନ କରିବା ଆରମ୍ଭ କରିଥିଲେ। କ୍ଷୀର ବିକ୍ରି କରି ସେତେବେଳେ ଭଲ ଦୁଇ ପଇସା ରୋଜଗାର କଲେ। ତା ପରଠାରୁ ସେ ଆଉ ପଛକୁ ଫେରିନାହାନ୍ତି। ପଶୁ ସମ୍ପଦ ବିଭାଗ ପକ୍ଷରୁ ମିଳୁଥିବା ବିଭିନ୍ନ ସ୍କିମ୍ରେ ଋଣ ଆଣି ନିଜର ଚାଷ ବଢ଼ାଇ ଚାଲିଲେ। ଏବେ ସେ ସେହି ସ୍ଥାନରେ ଗାଈ, କୁକୁଡ଼ା ଓ ଘାସ ଚାଷ କରି ବିପୁଳ ଲାଭ ପାଇବା ପରେ ସେହି ଟଙ୍କାରେ ନିଜେ ଉଦ୍ୟମରେ ପ୍ରାୟ 2 ଏକର ଜମିରେ 6ଟି ପୋଖରୀ କରି ମାଛ ଚାଷ କରୁଛନ୍ତି। ଏଭଳି ମିଶ୍ରିତ ଚାଷ କରି ସଫଳ ହୋଇପାରିଛନ୍ତି ତପନ। ସରକାରୀ ସହାୟତା ଏବଂ ନିଜର ପରିଶ୍ରମ ଓ ନିଷ୍ଠା ବଳରେ ସେ ହୋଇପାରିଛନ୍ତି ଜଣେ ସଫଳ ଚାଷୀ।
ଫାଷ୍ଟ ଗାଈ ଫାର୍ମ ଥିଲା, ତାପରେ କୁକୁଡ଼ା ଫାର୍ମ ଟିକେ କଲି। ସେ କୁକୁଡ଼ାରୁ ଯେଉଁ ପ୍ରଫିଟ୍ ହେଲା, ସେଥିରେ ମୁଁ ପୋଖରୀ ବର୍ତ୍ତମାନ 5 6ଟା ପୋଖରୀ ଖୋଳି ନିଜେ ନିଜେ ଆସ୍ତେ ଆସ୍ତେ ସେଇ ପ୍ରଫିଟ୍ରେ ହିଁ ପୋଖରୀ ଖୋଳିଛି। ଆଉ ସେ ପୋଖରୀରେ ମାଛ ଚାଷ ବର୍ତ୍ତମାନ ଯାହାକି ବାର୍ଷିକ 4 ଲକ୍ଷରୁ 5 ଲକ୍ଷ ଟଙ୍କା ମୋତେ ଆଦାୟ ଦେଇପାରୁଛି।
ଏଠି ଆମେ ସକାଳୁ ଆସୁ, ଆସି ପ୍ରାୟ ସନ୍ଧ୍ୟା 7ଟା 8ଟା ଯାଏ ଗାଈଙ୍କର ଖାଇବା, ଗାଧୋଇବା, ଦାନା ଦେବା, ଘାସ ଦେବା, ଏଇସବୁ ଆମେ ବୁଝୁଛୁ। କ୍ଷୀର ଆମର ପ୍ରାୟ 250 ଲିଟର ଏଇଟା ହେଉଛି। ଏଇ କ୍ଷୀରଟାକୁ ଆମେ ହୋମ୍ ଡେଲିଭରି ବି କରିପାରୁଛୁ, ଛେନା କରିପାରୁଛୁ, ଆଉ ତାପରେ ଘିଅ ବି ହେଉଛି।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢ଼ାପଙ୍କ ଗାଁରେ ତପନଙ୍କ ଘର। ତପନ କେବଳ ନିଜେ ରୋଜଗାର କରୁଛନ୍ତି ତା ନୁହେଁ, 10ଟି ପରିବାରକୁ ରୋଜଗାର ଯୋଗାଇଛନ୍ତି। ସେଠାରେ କାମ କରି ସେହି ପରିବାରଗୁଡ଼ିକ ସେମାନଙ୍କ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ରାତି ପାଇଲେ ତପନ ଓ ତାଙ୍କ ପରିବାର ସଦସ୍ୟମାନେ ଲାଗିପଡ଼ନ୍ତି କାମରେ। ଶ୍ରମିକମାନଙ୍କ ସହ ଶ୍ରମିକ ହୋଇ କାମ କରନ୍ତି। ଗୋପାଳନରୁ ବାର୍ଷିକ 8 ଲକ୍ଷ ଟଙ୍କା ରୋଜଗାର ପାଉଥିବା ବେଳେ କୁକୁଡ଼ା ଓ ମାଛ ଚାଷରୁ ବାର୍ଷିକ 4-4 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେହିଭଳି ଘାସ ଚାଷରୁ ମଧ୍ୟ ବାର୍ଷିକ 2 ଲକ୍ଷ ଟଙ୍କା ରୋଜଗାର ପାଉଛନ୍ତି। ଆଗକୁ ତାଙ୍କର ଏହି କୃଷିଭିତ୍ତିକ ବ୍ୟବସାୟ ବଢ଼ାଇବାକୁ ସେ ଲକ୍ଷ୍ୟ ରଖିଥିବା ବେଳେ ତାଙ୍କୁ ସହାୟତା ଯୋଗାଇବା ପାଇଁ ପଶୁ ସମ୍ପଦ ବିଭାଗ ଆଗେଇ ଆସିଛି।
ଏଠି ଆମେ ବହୁତ ଖୁସିରେ, ବହୁତ ଆନନ୍ଦରେ ଯେଉଁ 10 ଗୋଟି ଫ୍ୟାମିଲି ଆମର ଏଠି ଅଛନ୍ତି, ଯେଉଁ ଫାର୍ମରେ ଆମର ବହୁତ ଆନନ୍ଦରେ ପୁରା ଚଳୁଛନ୍ତି। ଠିକ୍ ହିସାବରେ ପେମେଣ୍ଟ ମିଳୁଛି, ଠିକ୍ ହିସାବରେ କାମ ହେଉଛି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସେ ଗୋଟେ କରିଛନ୍ତି ଆମର ବ୍ରଏଲର ଫାର୍ମ ବା ମାଂସାଳ କୁକୁଡ଼ା 5000 କାପାସିଟି ବିଶିଷ୍ଟ, ଯେଉଁଥିପାଇଁ ତାଙ୍କର ବର୍ତ୍ତମାନ 7,50,000 ସବସିଡ଼ି ପାଇଁ ଆମେ ପ୍ରପୋଜାଲ ଆପିକାଲକୁ ପଠାଇଛୁ।
ରାଜ୍ୟ ସରକାର କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନାରେ କୃଷକମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଉଛନ୍ତି। ଯଦି ଅନ୍ୟ କୃଷକମାନେ ତପନଙ୍କ ଭଳି ଯୋଜନାର ସଦୁପଯୋଗ କରିବେ, ତେବେ ନିଶ୍ଚିତ ଭାବେ ସଫଳ ହୋଇପାରିବେ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.